ଦୁନିଆକୁ ଏମିତି ଅନେକ ଲୋକ ଆସନ୍ତି ଆଉ ଯାଆନ୍ତି। ଏଇ ଧାଁ ଦୌଡ଼ ଭିଡ଼ ଭିତରେ ସମସ୍ତେ ନିଜ ନିଜ ପାଇଁ ସଂଘର୍ଷ କରନ୍ତି। ହେଲେ ଦୁନିଆରେ କେତେ ବା ଲୋକ ଅଛନ୍ତି ଯିଏ ଆଜି ବି ମହାପୁରୁଷଙ୍କ ଜୀବନ ଆଦର୍ଶରେ ନିଜକୁ ସମର୍ପି ଦେଇଛନ୍ତି, ତାଙ୍କୁ ମନେ ରଖିଛନ୍ତି ଆଉ ଦେଶରୁ ଦେଶକୁ ବୁଲି ବାଣ୍ଟୁଛନ୍ତି ତାଙ୍କ ବୀରତ୍ୱର ଗାଥା, ତାଙ୍କ ଅମୃତବାଣୀ। ସେମିତି ଜଣେ ନିଆରା ମଣିଷ ହେଉଛନ୍ତି ଓଡ଼ିଆ ପୁଅ ସତ୍ୟ ସୂତାର, ଯିଏ ସବୁବେଳେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ନୀତି ଆଦର୍ଶରେ ପରିଚାଳିତ। ପ୍ରତିବର୍ଷ ନେତାଜୀ ସୁଭାଷ ବୋଷଙ୍କ ଜୟନ୍ତୀରେ ନେତାଜୀ ଭାରତ ସ୍ୱାଧୀନ ହେବା ପାଇଁ ଯେଉଁସବୁ ସ୍ଥାନ ଓ ଦେଶକୁ ଯାଇଥିଲେ, ଏବେ ସତ୍ୟ ସୂତାର ସେହି ସବୁ ଦେଶଗୁଡ଼ିକୁ ଯାଇ ନେତାଜୀଙ୍କ ଜନ୍ମଦିନରେ ନେତାଜୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ଆସୁଛନ୍ତି। 2022ରେ ଭିଏତନାମର ସାଇଗନ୍, 2023ରେ ଥାଇଲାଣ୍ଡର ବ୍ୟାଙ୍କକକୁ ଯାଇ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ଓଡ଼ିଆ ପୁଅ ସତ୍ୟ ସୂତାର। ତେବେ ଚଳିତ ବର୍ଷ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ପୋର୍ଟ ବ୍ଲେୟାରରେ ନେତାଜୀଙ୍କୁ ତାଙ୍କ ଜନ୍ମଦିନରେ ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି ଓଡ଼ିଆ ପୁଅ ସତ୍ୟ ସୂତାର। ଜାପାନ ସରକାର ଏହି ସ୍ଥାନକୁ ବୀର ପୁରୁଷ ଆଜାଦ ହିନ୍ଦ ଫୌଜର କର୍ଣ୍ଣଧାର ସୁଭାଷ ବୋଷଙ୍କୁ ହସ୍ତାନ୍ତର କରିଥିଲେ। ସେହି ମୁହୂର୍ତ୍ତକୁ ସ୍ମରଣୀୟ କରିବାକୁ ଆଜି ନେତାଜୀଙ୍କ ଜନ୍ମଦିନରେ ସେହି ସ୍ଥାନରେ ନେତାଜୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ସତ୍ୟ ସୂତାର।
ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମଦିନ ଜାନୁଆରୀ 23 ତାରିଖରେ। ପ୍ରତିବର୍ଷ ସତ୍ୟ ସୂତାର, ଓଡ଼ିଆ ପୁଅ ସତ୍ୟ ସୂତାର, ଯେଉଁ ଯେଉଁ ଦେଶକୁ ସୁଭାଷ ଚନ୍ଦ୍ର ବୋଷ ଯାଇଥିଲେ ସ୍ୱାଧୀନତା ପାଇଁ, ଯେଉଁ ଯେଉଁ କଣ୍ଟ୍ରିକୁ ଗସ୍ତ କରିଥିଲେ, ସେ ଦେଶକୁ ଯାଆନ୍ତି ଆଉ ତାଙ୍କ ଜନ୍ମଦିନକୁ ସେଇଠି ପାଳନ କରନ୍ତି। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏକ ବଳିଷ୍ଠ ପ୍ରତିଭା, ଯାହାକୁ ସତ୍ୟ ସୂତାର ଏକ ପ୍ରେରଣା ବୋଲି ଭାବନ୍ତି। ମୁଁ ସତ୍ୟ ସୂତାରଙ୍କ ସାଙ୍ଗ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଯିଏକି ଆମ ଓଡ଼ିଆ ମାଟିର ଗର୍ବ, ତାଙ୍କ ଚେତନାରେ, ତାଙ୍କ ଭାବନାରେ ଉଦ୍ବୁଦ୍ଧ ହୋଇ ସତ୍ୟ ସୂତାର ପ୍ରତିବର୍ଷ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି ବିଦେଶ ମାଟିରେ। ଏ ବର୍ଷ ଦେଉଛନ୍ତି ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜରେ ତାଙ୍କ ଜନ୍ମର ଶ୍ରଦ୍ଧାଞ୍ଜଳି। ଆମେ ସୁଭାଷ ଚନ୍ଦ୍ର ବୋଷକୁ ତ ଦେଖିନେ, କିନ୍ତୁ ସୁଭାଷ ଚନ୍ଦ୍ର ବୋଷକୁ ମନେ ପକାଉଥିବା ବ୍ୟକ୍ତିତ୍ୱ ବହୁତ କମ୍ ଅଛନ୍ତି, ଯାହା ସତ୍ୟ ସୂତାର କରି ଦେଖାଉଛନ୍ତି ଯେ ଆଜି ବି ସୁଭାଷ ଚନ୍ଦ୍ର ଆମ ଓଡ଼ିଆଙ୍କ ଭିତରେ ଜୀବିତ ଅଛନ୍ତି। ସେଥିପାଇଁ ତାଙ୍କର ଏ ମହାନ କାମ ସେ ଜାରି ରଖିଛନ୍ତି।